କମେଣ୍ଟ ମୋ ଘରେ ଲୋକ ବି ପଢ଼ିଛନ୍ତି ଆଉ ସମସ୍ତେ ଜାଣିଛନ୍ତି କି ସେ ହିଁ ଲେଖିଛନ୍ତି। ଆଉ କମେଣ୍ଟସ୍ କରିକି ମୋତେ ଜଣ ନୂଆ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆପଣମାନେ ଜାଣନ୍ତୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ନାଁ, ଆପଣଙ୍କ ଜାଗାର ନାଁ। ଆମେ କେବେ ଭାବିନଥିଲୁ କି କିଏ ବି ଜଣେ ୟୁଏସ୍ରେ ରହିକି ଏତେ ସେଟଲ୍ ହେଇକି ନିଜର ଚ୍ୟାନେଲ୍ ଥାଇକି ସେ ଏତେ ମିନ୍ ହେଇପାରିବ। ଭିୟର୍ସ, ମୋର ଯେତେ ବି ସବସ୍କ୍ରାଇବର୍ସ ଅଛନ୍ତି, ଭିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ରେଗୁଲାର ବେସିସ୍ରେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କର ଗୋଟେ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆଟଲିଷ୍ଟ ଗୋଟେ, ମାନେ ଗୋଟେ ନୁହଁ, ଆଟଲିଷ୍ଟ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଚ୍ୟାନେଲଟା ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ତ ଆଜି ଆମେ ବନେଇବାକୁ ଯାଉଛେ ଘାଣ୍ଟ। ଆମର କାଲି ଆକ୍ଚୁଆଲି ଥିଲା ଦ୍ୱିତୀୟ ଘାଣ୍ଟ, କିନ୍ତୁ କାଲି ଆମେ କରିପାରିଲୁନୁ। କାଲି ଘରେ ସବୁ ଘାଣ୍ଟ କରିଥିଲେ କହିଲେ, ଆଉ ଫଟୋ ବି ବହୁତ ଆସିଯାଇଥିଲା ଫେସବୁକ୍ ଘରିକାରେ ଦେଖିଲି। କିନ୍ତୁ କାଲି ମୁଁ ଆଉ ଜାଣିନଥିଲି, ତ ମୁଁ ଆଉ ସ୍ପ୍ରାଉଟ୍ସ କରିନଥିଲି, ମାନେ ସ୍ପ୍ରାଉଟ୍ ଆଜି ବି ହେଇନି, କିନ୍ତୁ ବୁଟ ହରିଆ ସବୁ ବତୁରେଇ ନଥିଲି। କିନ୍ତୁ କାଲି ତ ଆପଣଙ୍କୁ ଦେଖିଲି, କାଲି ହିଁ ମୁଁ ବତୁରେଇଲି। ତା ଆଗରୁ ବତୁରେଇଥିଲି, କାଲି କରିଥାନ୍ତି ଘାଣ୍ଟ। ଆଜି ତାହେଲେ ମୁଁ ଘାଣ୍ଟ କରିବି, ଘାଣ୍ଟ ତରକାରୀ। ତ ଚାଲନ୍ତୁ ଘାଣ୍ଟ ତରକାରୀ ଆରମ୍ଭ କରିବା। ଆଉ ଆଜି କଥା ହେବ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ରେ, ଯେଉଁଟାକି ମୁଁ ହାରାହାରି ମାନେ ମୁଁ ସେଇ ବିଷୟରେ କଥା ହେବାକୁ ଚାହୁଁଛି ଅଲମୋଷ୍ଟ ୱାନ୍ ଇୟର୍ ହେଇଯିବ। ମାନେ ବ୍ଲଗ୍ ଷ୍ଟାର୍ଟ କରିଲା କିଛି ଦିନ ପରେ ହିଁ ସେ ଘଟଣାଟା ଘଟିଥିଲା ମୋ ସାଙ୍ଗରେ, ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ହିଁ। କିନ୍ତୁ ମୁଁ ମାନେ କହିବି କହିବି ବୋଲି ମୁଁ ଜାଣି ହିଁ ପାରୁନଥିଲି ସେଟା ଆକ୍ଚୁଆଲି ମୁଁ କେମିତି କହିବି। ତ ମୁଁ ଫାଇନାଲି ଆଜି ମୁଁ ସେଇ ଜିନିଷଟା କହିବାକୁ ଯାଉଛି। ମାନେ ଆପଣମାନଙ୍କ ଭିତରୁ ବି ବହୁତ ଜଣ ଶୁଣିଲେ ସେଇଟା ଆଶ୍ଚର୍ଯ୍ୟ ହେବେ। ସେଇଟା ଆକ୍ଚୁଆଲି ମାନେ ତାର ଇଣ୍ଟେନ୍ସିଟି ଏତେ ଖରାପ ଥିଲା କି ମୁଁ ମାନେ ଭାବି ପାରୁନଥିଲି ମୁଁ ସେଇଟା କେମିତି କହିବି, କ'ଣ କରିବି। ତ ମୁଁ ଆଜି ବ୍ଲଗ୍ରେ ସେଇଟା କହିବି। ଆପଣ ବ୍ଲଗ୍ଟିକୁ ତାହେଲେ ଦେଖନ୍ତୁ, ଏବେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ମୋର ସବୁ ଭିୟର୍ସ, ମୋର ଯେତେ ବି ସବସ୍କ୍ରାଇବର୍ସ ଅଛନ୍ତି, ଭିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ରେଗୁଲାର ବେସିସ୍ରେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କର ଗୋଟେ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆଟଲିଷ୍ଟ ଗୋଟେ, ମାନେ ଗୋଟେ ନୁହଁ, ଆଟଲିଷ୍ଟ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଚ୍ୟାନେଲଟା ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, ଯେମିତିକି ଆମେ ଜଲ୍ଦି ଜଲ୍ଦି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯିବା ଆଉ ଆମେ 100K family ହେଇଯିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ପୁଅକୁ ଭୋକ ଲାଗିଲାଣି, ମୋ ପୁଅ ଆଣିକି ବ୍ରେଡ଼୍ ଦେଉଛି ଖାଇବାକୁ। ଦେଖନ୍ତୁ, ଗୋଟେ କଦଳୀ ଭଣ୍ଡା ଥୁଆ ହେଇଛି ଯେ ହବ ହବ ବୋଲି ହେଇପାରୁନି। ମୁଁ ଏ ସବୁ କାଢ଼ିକି ରଖେ, କ'ଣ କ'ଣ ଆମର ଦରକାର ଆଜି ହବ ବନେଇବା ପାଇଁ ଘାଣ୍ଟ। ବାଇଗଣ ମମି ମନା କଲା ପକେଇବାକୁ, ପୋଟଳ ଟିକେ କାଢ଼ି ଦେଉଛି, ସାରୁ ଗୋଟେ ପକେଇବି, ଆଳୁ ଗୋଟେ, ଆଳୁ ଗୋଟେ, ସାରୁ ଗୋଟେ। ହଁ, ତାହେଲେ ଏଇଠି ବତୁରେଇ ଦେଇଛି ବୁଟ, ଚଣା ଆଉ ବାଦାମ ଆଉ ମୁଗ। ଆଉ ଏଇଠି ରହିଗଲା ବିଭିନ୍ନ ଅନ୍ୟାନ୍ୟ ସବୁ ପରିବା। ଦେଖନ୍ତୁ, ଗୁଆଁର ଆଉ ଇଏ ସବୁ କାଟିବା ବସିକି। ମୁଁ ନା ସକାଳୁ ବନେଇଥିଲି ଆଲୁ ପରାଠା, ଅରବିନ୍ଦ ନେଲେ ତ ମୋ ପୁଅ ତାକୁ ଖାଇଲାନି। ଏବେ ବସିକି କହୁଛି ମାମା ବ୍ରେଡ଼୍ ଦେ, ଆଉ ଚିପ୍ସ ଖାଉଛି ବସିକି। ତାର ସେମିତି, ତାର ଯାହା ଇଚ୍ଛା ସେ ସେଇଟା ଖାଇବ। ଏଇଟା କେମିତିଆ ବ୍ରେଡ଼୍ ଦେଖନ୍ତୁ, ଏଇଠି ମିଳେ ଏମିତି ଗୋଟା ବ୍ରେଡ଼୍। ତାକୁ ମୁଁ କାଟିକି ଦୁଇ ପିସ୍ କଲି, ଗୋଟେ ଗାର୍ଲିକ୍ ବ୍ରେଡ଼୍ ଗୁଡ଼ାକୁ ତେଲ ଦେଇକି ସେକିବି ଆଉ ଲିଓକୁ ଖାଇବାକୁ ଦେବି। ଏଇଟା ହେଲା ସେକା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ପୁରା ଉଚ୍ଛନ୍ନ ହେଉଛି ଖାଇବାକୁ। ବି କେୟାରଫୁଲ୍ ବାବା। ୱେଟ୍, ତାର ବାହାରିଗଲା ପ୍ଲେଟ୍, ତା ଫେଭରେଟ୍ ପ୍ଲେଟ୍। ରହ ଧନ, ମାମା ଦଉଛି। ଉଚ୍ଛନ୍ନ ତ ହେଇଯିବ ସେ ଆଉ ଦେଲା ଭିତରେ। ଆଉ ନେ, ବ୍ରେଡ୍ ନେ।
Here's a bread.
Yes, here is a bread. Go. ସେ ତାର ଲିଓ କ୍ରିସ୍ କ୍ରସ୍ କରିକି ଭଲସେ। Yes. Eat your bread. Okay. ସେ ତାର ଖାଉଛି, ମୁଁ ମୋର ଯାଏ କାମ ଷ୍ଟାର୍ଟ କରି, ଜଲ୍ଦି ଜଲ୍ଦି କାମ କରିବା। ମାନେ ଏମିତି କିଛି ଜଲ୍ଦି ବି ନାହିଁ। ମୁଁ ତ ସକାଳୁ ଖାଇଛି ଆଲୁ ପରାଠା, ସେ ତ ଖାଇଲାଣି ବ୍ରେଡ଼୍, ଆଉ ସେ ବି ବ୍ରେକଫାଷ୍ଟ କରିଛି ସକାଳେ। ତ ଏମିତି କିଛି ଜଲ୍ଦି ନାହିଁ, କିନ୍ତୁ ଜଲ୍ଦି କଲେ ଅରବିନ୍ଦ ଖାଇବେ, ଟିକେ ସାଇଡ଼୍ କରି ଦେଇକି ଆସିବି। ଏତେ ବଢ଼ିଆ ପବନ ହେଉଛି ନା ଏଠି, ଝରକାଟା ଖୋଲା ରହିଲେ। ଆଉ ଆମ ଘର ହେଲା ମାନେ ସନଲାଇଟ୍ ମାନେ ଖାଲି ଦେଖନ୍ତୁ କି ସନଲାଇଟ୍ ପଡ଼ୁଛି, ମଜା ଆସିଯାଉଛି। ହେଲେ ଖରାରେ ବସି ବସିକି ଏମିତି ଖାଲି ମୁଁ ହୋପ୍ କରୁଛି କି ଶୀତ ଦିନରେ ବି ଏମିତି ସନଲାଇଟ୍ ଥାଉ, କାହିଁକିନା ଶୀତ ଦିନ ଏଇଠି ତ ପୁରା ଆପଣ ଶୁଣିଥିବେ ଅଲରେଡ଼ି, ଏ ଜାଗାଟା ବହୁତ ଥଣ୍ଡା, one of the coldest state. ମୁଁ ଭାବୁଛି ନହେଲେ ପରିବା କାଟୁ କାଟୁ ମୁଁ ତାହେଲେ ଆପଣଙ୍କୁ ସେଇ ଇନଷ୍ଟାନ୍ସଟା ସେୟାର କରିଦେଉଛି, ଯେଉଁଟା ମୁଁ କରିବାକୁ ଚାହୁଁଥିଲି ଏତେ ଦିନ ହେବ। ତ ମାନେ କ'ଣ ମୁଁ କହିବି, ମୁଁ ଏବେ ବି ବୁଝିପାରୁନି ମୁଁ ତାକୁ କେମିତି ସେୟାର କରିବି। ତ ମୁଁ କାଲି ଆପଣଙ୍କୁ କହୁଥିଲି ଖରାପ କମେଣ୍ଟ ବିଷୟରେ। ତ ମୋତେ ଲାଇଫ୍ରେ ଏମିତି କେବେ ବି ଖରାପ କମେଣ୍ଟସ୍ ଆସିନି, ସତ କହୁଛି, ମାନେ ମିଛ କାହିଁକି କହିବି, ମୋତେ କେବେ ବି ଏତେ ଖରାପ କମେଣ୍ଟସ୍ ଆସିନି। କିନ୍ତୁ ମୋତେ ଲାଇଫ୍ର ଯେଉଁ ଗୋଟେ ବି ମାନେ ଗୋଟେ ଦୁଇଟା ବହୁତ ଖରାପ କମେଣ୍ଟସ୍, ଯେଉଁଟାକି ମାନେ ମୋତେ ବହୁତ ବାଧିଛି, ସେଇଟା ଗୋଟେ ଦୁଇଟା ବହୁତ ଖରାପ କମେଣ୍ଟସ୍ ଆସିଥିଲା। ଆଉ ଗୋଟେ ସ୍ପେଶାଲି ଯେଉଁଟାକି ମୋତେ ବହୁତ ବାଧିଛି, ସେଇଟା ଗୋଟେ ଜଣେ ୟୁଟ୍ୟୁବର ହିଁ କରିଥିଲେ ସେଇ ଟାଇମ୍ରେ। ସେ ୟୁଏସ୍ର ହିଁ ଜଣେ ୟୁଟ୍ୟୁବର। ସେ ସେଇ ଟାଇମ୍ରେ, ମାନେ ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ତାଙ୍କର ଭଲ ଚାଲିଥିଲା। ମାନେ ସେ ବି ମାନେ କିଛି ଦିନ ଆଗରୁ ହିଁ ଷ୍ଟାର୍ଟ କରିଥିଲେ, ବହୁତ ବଡ଼ ୟୁଟ୍ୟୁବର ନୁହଁ ସେ, କିନ୍ତୁ ସେତେବେଳେ ତାଙ୍କର ଭଲ ଚାଲିଥିଲା। ଆମର ଜଷ୍ଟ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ତ ଆମର ଏତେ ମାନେ ହେଇନଥିଲା ଇଏ। ଆଉ ଆପଣ ଆକୁ ତାକୁ କାହାକୁ ଭାବିଦେବେନି, ସିଏ ମାନେ ବହୁତ ବଡ଼ ୟୁଟ୍ୟୁବର ନୁହଁ, ମୁଁ କହିଦେଉଛି, କିନ୍ତୁ ୱେଲ୍ ନୋନ୍, ମାନେ ନର୍ମାଲ୍ ଚଳିବ। ତ ସେ କ'ଣ କରିଥିଲେ ନା, ସେତେବେଳେ ମାନେ କ'ଣ ଥିଲା କେଜାଣି, ମୁଁ ଭାବିନଥିଲି କି ଜଣେ ଗୋଟେ ଲୋକ ମାନେ କେହି ବି ଇନ୍ this world କି ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ତିଷ୍ଠିବାକୁ କି ଗୋଟେ ଜାଗାରେ ମାନେ ସକ୍ସେସ୍ ପାଇବାକୁ ମାନେ ଏତେ ତଳକୁ ଖସିଯିବ, ମୁଁ କେବେ ଭାବିନଥିଲି। ଆକ୍ଚୁଆଲି ସେଇ ଜିନିଷଟା ମୋତେ ବହୁତ ସକ୍ ଲାଗିଲା। ତ ସିଏ ତାଙ୍କ ଚ୍ୟାନେଲ୍ ଯେହେତୁ ସେତେବେଳେ ଭଲ ଭଲ ଚାଲି ଆସିଲା, ତ ମୋର ଯେତେବେଳେ ଚାଲିବା ଷ୍ଟାର୍ଟ କଲା, ସିଏ କ'ଣ କଲେ ନା, ଗୋଟେ ଫେକ୍ ଆକାଉଣ୍ଟ ବନେଇକି ମୋତେ ମାନେ ଏତେ ଖରାପ କମେଣ୍ଟ ଦେଇଥିଲେ ନା, ଏତେ ଖରାପ କମେଣ୍ଟ ଦେଇଥିଲେ, ମାନେ ମୁଁ ଆଉ କ'ଣ କହିବି। ମାନେ ମୁଁ 2-3 ଦିନ ଶୋଇନି ବିଲକୁଲ ସେ କମେଣ୍ଟ ବିଷୟରେ ଭାବିକି। ମୋତେ ଏତେ ଖରାପ ଲାଗିଲା ସେ କମେଣ୍ଟଟା। ଆଉ ସେଇ କମେଣ୍ଟ ତ ଛାଡ଼ି ଦିଅନ୍ତୁ, ସିଏ ଯାହା ଥିଲା ଥିଲା ସେ କମେଣ୍ଟ, ସିଏ ମୋତେ ତ ଦେଇଥିଲେ ଦେଇଥିଲେ, ସେମାନେ ଅରବିନ୍ଦକୁ ବି ଛାଡ଼ି ନଥିଲେ। ସେମାନେ ପୁରା ଏମିତି କୁହନ୍ତି ନା, ପୁରା 14 ପୁରୁଷ ନେଇକି ଶୋଧିଲା, ସେମିତି ଟାଇପ୍ର। ମାନେ ଅରବିନ୍ଦକୁ ବି ଏତେ ଖରାପ ଲେଖିଥିଲେ ଆଉ ମୋତେ ବି ଏତେ ଖରାପ ଲେଖିଥିଲେ। ତ ମୋର ମାନେ ମୁଁ ଯାହା ମାନେ ୟୁଟ୍ୟୁବରେ ଯାହା, ହଁ, ମାନେ ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ କେବେ ନେଇନଥିଲି କି ହଁ ଠିକ୍ ଅଛି କି ମୁଁ କରୁଛି କି କ'ଣ, କିନ୍ତୁ ଏତେ ଖରାପ ସେ ଯେଉଁ କମେଣ୍ଟ କଲେ ନା, ତାପରେ ନା ମୋ ମାଇଣ୍ଡକୁ ଗୋଟେ ଆସିଲା କି ଗୋଟେ ମଣିଷ ଗୋଟେ ୟୁଟ୍ୟୁବରେ ସର୍ଭାଇଭ୍ କରିବା ପାଇଁ, ୟୁଟ୍ୟୁବ୍ ହଉ କି, ୟୁଟ୍ୟୁବ୍ ତ ଗୋଟେ ଜଷ୍ଟ ପ୍ଲାଟଫର୍ମ, ଆହୁରି ଏମିତି କେତେ ପ୍ଲାଟଫର୍ମ ଥାଇପାରେ, କି ଜଣେ ମଣିଷ ଗୋଟେ ଜାଗାରେ ସର୍ଭାଇଭ୍ କରିବା ପାଇଁ ସେ ନିଜ କଲିଗକୁ ହେଇଯାଉ କି ଜଣକୁ ହେଇଯାଉ ଯିଏକି ସେଇ ପ୍ଲାଟଫର୍ମରେ ଅଛି, ନିଜ ଅଫିସ୍ ଲୋକକୁ ହେଇଯାଉ କି ନିଜ ସାଙ୍ଗରେ କାମ କରୁଥିବା ଲୋକକୁ ହେଇଯାଆନ୍ତୁ କି XYZ ଯିଏ ବି ହେଇଯାଉ, ତାକୁ ଏତେ ଖରାପ କେମିତି ଲେଖିପାରିବ? ସେଇଟା ମୋତେ ପଛରେ ଆପଣମାନେ ମନେ ମନେ ହେଉଥିବେ କି ତମେ କେମିତି ଜାଣିଲ ସିଏ ଫେକ୍ ଆକାଉଣ୍ଟ ବନେଇକି ଲେଖିଥିଲେ, ଇଏ କରିଥିଲେ, ସେ କରିଥିଲେ। ତ ସିଏ ହିଁ ଫେକ୍ ଆକାଉଣ୍ଟ ବନେଇକି ଲେଖିଥିଲେ। ଆଉ ସେ ମୋ ଭିଡ଼ିଓ ଦେଖୁଥିବେ ତ ଜାଣିପାରୁଥିବେ, ଆଉ ସେ ବହୁତ ବଢ଼ିଆ ସେ ଜାଣିପାରୁଥିବେ କି ମୁଁ ଜାଣିଛି ସେ ହିଁ ଫେକ୍ ଆକାଉଣ୍ଟ ବନେଇକି ଲେଖିଥିଲେ। ଆଉ ସେଇଟା ମୋତେ ଲାଷ୍ଟକୁ ଜଣା ହିଁ ପଡ଼ିଗଲା କି ସେ ହିଁ ଲେଖିଥିଲେ କରିକି। ଆଉ ସେ ଲେଖିଲା ପରେ ନା, ସେଇ ଦିନଠୁ ନା ମୋର ମାନେ ଗୋଟେ ମାନେ ମୋତେ ଏତେ ବାଧିଥିଲା ନା, ଏତେ ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଲାଗିଥିଲା। ମୁଁ କହିଲି ହଉ ଠିକ୍ ଅଛି, every dog has its day. ତମର ଆଜି ଦିନ ଅଛି ତ ତମେ ଆମକୁ ଏମିତି କହୁଛ କି ଆମେ ତାକେ ଡରିକିରି ନିଜକୁ ଇନଫେରିୟର ଫିଲ୍ କରିକି ଆଉ ନିଜକୁ ଏମିତି ଭାବିକି ଆମେ ପ୍ଲାଟଫର୍ମ ଛାଡ଼ିକି ପଳାଉ, ବଟ୍ ସେଇଟା କେବେ ହେବନି। କାହିଁକି ନା ଯିଏ ବି ମେହନତ କରିକି ଯେଉଁ ଜାଗାରେ, ସମସ୍ତେ ନିଜ ମେହନତରୁ ଯାଉଛନ୍ତି, କେହି କାହା ମେହନତରୁ ଆଗକୁ ବଢ଼ୁନାହାନ୍ତି। କିଏ କାହା ମେହନତରୁ, ହଁ ମାନେ 5 50 କାହା ମେହନତରୁ, କାହା ନାଁ ୟୁଜ୍ କରିକି, କାହା କାନ୍ଧରେ ଚଢ଼ିକି କିଏ ବହୁତ ଦୂର ଯାଇପାରିବନି। ସମସ୍ତେ ନିଜ ମେହନତରୁ, ନିଜର ହିଁ ତମର ତଜୁର୍ବା ଥିଲେ, ତମର ଯଦି ଟ୍ୟାଲେଣ୍ଟ ଥିବ, ତାହେଲେ ହିଁ ତମେ ସେଇ ଜାଗାକୁ ଯାଇପାରିବ। ବହୁତ ବଡ଼ ବଡ଼ ଲୋକ ଫେଲ୍ ମାରିଛନ୍ତି, ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ଙ୍କର ଛୁଆମାନେ ବି ଫେଲ୍ ମାରିଛନ୍ତି, ଯଦି ତାଙ୍କ ଭିତରେ ସେଇ ଟ୍ୟାଲେଣ୍ଟଟା ନାହିଁ। ଆଉ ଆମେ ତ ବହୁତ ହି ନର୍ମାଲ, ବହୁତ ହି ମିଡ଼ିଲ୍ କ୍ଲାସ୍, ବହୁତ ହି ଛୋଟ ଲୋକ ଆମେ। ମାନେ ଏତେ ବଡ଼ ଲୋକ ଯେଉଁଠି ଫେଲ୍ ମାରିଛନ୍ତି, ବିନା ଟ୍ୟାଲେଣ୍ଟରେ କେହି କେଉଁଠିକି ଯାଇପାରିନାହାନ୍ତି। ତ ସେଇଆ ମାନେ ସେଇ ଜିନିଷଟା ମୁଁ ବହୁତ ଦିନରୁ ଭାବୁଥିଲି ସେୟାର କରିବି, ମୁଁ କରିନଥିଲି, କାହିଁକିନା ମୋତେ ଲାଗୁଥିଲା ମାନେ କ'ଣ ଆ ଦେହରେ ମୁଁ ଏଇଟାକୁ କେମିତି କହିଥାନ୍ତି। ଆଉ ମୁଁ ଏକ୍ଜାକ୍ଟଲି ତ କହିପାରିବିନି ସେ କ'ଣ ଲେଖିଥିଲେ। ମୁଁ ବାସ୍ ଏତିକି କହୁଛି, ସେ ଯେତେ ଖରାପ ଲେଖିଥିଲେ ସେତେ ଖରାପ ଫେକ୍ ଆକାଉଣ୍ଟ, ଘଟିଆରୁ ଘଟିଆ ମାନେ କମେଣ୍ଟସ୍ ବି ମୋତେ ଏତେ ଖରାପ ଆଜି ଯାଏଁକି ଆସେନି। ମାନେ ଏତେ ୱର୍ଷ୍ଟ ଥିଲା ସେଇ କମେଣ୍ଟଟା।
ଗୋଟେ ଝିଅ ପିଲା ନାଁରେ ଆକାଉଣ୍ଟ ବନେଇକି ସେ ସେଇ କମେଣ୍ଟଟା ଲେଖିଥିଲା। ଆଉ ସେ କମେଣ୍ଟଟା ଏତେ ଖରାପ ଥିଲା ନା, ମୁଁ 3-4 ରାତି ଶୋଇପାରିନି ସେ କମେଣ୍ଟଟାକୁ ପଢ଼ିକି ଭାବି ଭାବିକି। ଆଉ ସେ କମେଣ୍ଟ ମୋ ଘରେ ଲୋକ ବି ପଢ଼ିଛନ୍ତି ଆଉ ସମସ୍ତେ ଜାଣିଛନ୍ତି କି ସେ ହିଁ ଲେଖିଛନ୍ତି। ମୋ ଘରେ ଲୋକ ବି ପଢ଼ିଛନ୍ତି, ଅରବିନ୍ଦ ବି ପଢ଼ିଛନ୍ତି, ବହୁତ ଜଣ ପଢ଼ିଛନ୍ତି, ଇଭେନ୍ କିଛି ଅନ୍ୟ ବ୍ଲଗର ମାନେ ବି ପଢ଼ିଛନ୍ତି, ଯେଉଁମାନେ ମୋର ଫ୍ରେଣ୍ଡସ୍ ଥିଲେ। ମୁଁ ତାଙ୍କୁ ପଠେଇଥିଲି କି କେମିତି ଲୋକ କେତେ ତଳକୁ ଖସିପାରିବ, କେମିତି କମେଣ୍ଟସ୍ କରିପାରିବ, ଦେଖନ୍ତୁ। ତ ଏଇଟା ଗୋଟେ ମୋ ସାଙ୍ଗରେ ଇନଷ୍ଟାନ୍ସ ହେଇଥିଲା, ଯେଉଁଟାକି ମୋତେ ବହୁତ ମୋରାଲି ଡିଷ୍ଟର୍ବ କରିଥିଲା ଆଉ ବହୁତ ହି ହାର୍ଟ ବ୍ରେକିଂ ଥିଲା ମୋ ପାଇଁ। ବହୁତ କଷ୍ଟ ଲାଗିଥିଲା ମୋତେ ସେ କମେଣ୍ଟଟା ପଢ଼ିକି, କିନ୍ତୁ ସେଇଟା ବାଧା ହେଇପାରିନଥିଲା। ବାସ୍ ଏତିକି କହିବି, ନିଜର ଜର୍ଣ୍ଣି ନିଜର ଜର୍ଣ୍ଣି। କିଏ କ'ଣ କହିଲା, କିଏ କ'ଣ ଇଏ କଲା, କ'ଣ କଲା, ଇଏ କଲା, ସେ କଲା, 2 ଦିନ ପାଇଁ ବଦର କରିବ, ତାପରେ ଲେଟ୍ ଗୋ, don't care. ଆଉ ଯେଉଁମାନେ ସେଟାକୁ ଧରିକି ବସି ପଡ଼ିଲେ କି କିଏ କ'ଣ କହିଲା, ଇଏ କଲା, ସେ କଲା, ସେମାନେ ଆଗକୁ ବଢ଼ିପାରିବେନି। ତ ବାସ୍ ଏଇଟା ଗୋଟେ ଟିପ୍ ଥିଲା। ମୁଁ ଯାଇ ଜଲ୍ଦି ଜଲ୍ଦି ପରିବା କାଟିଦେଇ, ତାପରେ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ କାଟିଲି, କ'ଣ କ'ଣ ନାହିଁ। ତାପରେ ଆମେମାନେ ଘାଣ୍ଟ ବନେଇବା। ତାପରେ ଅରବିନ୍ଦ ଆସିଲେ ଖାଇବେ, ରିଭ୍ୟୁ ଦେବେ, କେମିତି କ'ଣ ଲାଗିଲା କହିବେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟସ୍ କରିକି ମୋତେ ଜଣାଇବେ କି ଆପଣମାନଙ୍କ ଲାଇଫ୍ କେମିତି ଚାଲିଛି, କେମିତି ଅଛନ୍ତି ଆପଣମାନେ। ବହୁତ ଜଣ ନୂଆ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଆଉ ବହୁତ ଜଣ ବି ଏମିତି ଅଛନ୍ତି ଯେଉଁମାନେ ଆମକୁ ଆଗରୁ ଦେଖୁଛନ୍ତି, ଯେମିତିକି ମୁଁ କାଲି ବ୍ଲଗ୍ରେ କହିଛି। ତ ଆପଣମାନେ ପ୍ଲିଜ୍ ମୋତେ, ଆମେ ଯେହେତୁ ଜାଗା ଚେଞ୍ଜ କଲୁ, ଆମେ ଆସିଲୁ ଟ୍ରୟ ମିଶିଗାନ, ତ ଆପଣମାନେ ଜାଣନ୍ତୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଓଡ଼ିଶାର କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ବହୁତ ଜଣ ନୂଆ ଯୋଡ଼ି ହେଇଛନ୍ତି, ତ ପ୍ଲିଜ୍ ମୋତେ କହିଦିଅନ୍ତୁ ଆପଣଙ୍କର ନାଁ, ଆପଣଙ୍କ ଜାଗାର ନାଁ କମେଣ୍ଟସ୍ ଲେଖିକି ନିହାତି ଜଣାଇବେ। ମୁଁ ଏଠି କାଟିଦେଲି ଯାହା ସବୁ ପରିବା ଥିଲା ଘରେ, ସବୁ ଟିକେ ଟିକେ କାଟିଦେଲି। ସଜନା ଛୁଇଁ ହେରିକା ତ ନାହିଁ, ଯାହା ଯେତିକି ଥିଲା ସବୁ ସେତିକି କାଟିଦେଲି। ତେଲ ନେଇଯିବା। ଏଠି ବଡ଼ ଇଏଟା ବସେଇଦେଲି, ପ୍ୟାନ୍ଟା। ବାସ୍ ଏତିକି ନେଲେ ତେଲ ହେଇଛି। ତେଲରେ ମୁଁ ନେଇଗଲି ସବୁ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଯାହା ଯାହା ସବୁ ଥିଲା, ତେଜପତ୍ର। ତ ଆମେ ଏବେ ନିଜ ପରିବା, ଯେଉଁଟାକି ମୋ ପୁଅ ଉଠେଇକି ନେଇଯାଇଥିଲା ତୁରନ୍ତ ତାର ରୋଷେଇ କରିବାକୁ, ତାର ବଡ଼ ଇଣ୍ଟରେଷ୍ଟ ରୋଷେଇ ବାସରେ। ମାମା କ'ଣ ଏବେ ପରିବାଟାକୁ 5-10 ମିନିଟ୍ କଷିଦେବା ଟିକେ ଟିକେ ତା ଦେହରେ, ତାପରେ ପାଣି ଦେଇଦେବା। ଏବେ ମୁଁ ଆ ଦେହରେ ମଟର, ମାନେ ବାଦାମ, ମଟର, ବୁଟ ଯାହା ବି ବତୁରେଇଥିଲି, ଛୋଲେ ହେରିକା, ଏଗୁଡ଼ା ବି ନେଇଯାଉଛି, କାହିଁକିନା ଏଇଟା ସିଝିବାକୁ ଟାଇମ୍ ଲାଗିବ। ତ ଏକାଥରେ ଆମେ ଦେଇଦେଲେ ଏଇଟା ଭଲ ଟିକେ ସିଝିଯିବ, ନହେଲେ ସିଝିବନି। ବାଦାମ ଆଉ ଟିକେ ମଟର ବୁଟ ନେଇଯିବା, ଛୋଲେ, ମଟର, ବୁଟ। ଆଉ ଏଇଠି ରହିଲା ମୁଗ, ସ୍ପ୍ରାଉଟ୍ସ ହେଇନି। ଆଉ ଟିକେ କିଛି ଦିନ ରଖିଥିଲେ ସ୍ପ୍ରାଉଟ୍ସ ହେଇଥାନ୍ତା। ଆଗରୁ ଜାଣିଥିଲେ ମୁଁ ଆଗରୁ ରଖିଥାନ୍ତି। ବାସ୍ ଏବେ ମୁଁ ଆଦେହରେ ଦେଇଥିଲି ଟିକେ ଅଦା ଆଉ ଟିକେ ଅଦା ରସୁଣ ପେଷ୍ଟ, ସ୍ଲାଇଟ୍ ଟିକେ ଦେବା, ବେଶୀ ନାହିଁ, ତ ପାଣି ପାଣି ହେଇଥିଲା। ମୁଁ ମଗେଇଛି ଡବା ଗୁଡ଼ା ଆମାଜନରୁ, ଆସିକି ପହଞ୍ଚିନି, ତ ମୋତେ ଡାଇରେକ୍ଟ ପ୍ୟାକେଟ୍ରୁ ହିଁ ୟୁଜ୍ କରିବାକୁ ପଡ଼ୁଛି। ସ୍ୱାଦ ଅନୁସାର। ତ ମୁଁ ଫାଇନାଲି ଆ ଦେହରେ ଟିକେ ଟମାଟୋ ନେଇଗଲି, ଗୋଟେ ଟମାଟୋ କାଟିକି। ମୋ ପାଖରେ ଯେହେତୁ ଓଉ ନାହିଁ, ଲାଷ୍ଟ ଟାଇମ୍ ମୁଁ ଓଉ ଘରିକା ଦେଇକି ସବୁ କରିକି କରିଥିଲି, ଏଥରକ ରେଡ଼ି ନଥିଲି ମୁଁ, ସେଇଥିପାଇଁ ମାନେ ବହୁତ ଜିନିଷ ମୋ ପାଖେ ନାହିଁ। ଆଉ ଥରେ ଘାଣ୍ଟ କରିବା। ଆଜି ତ ଗୋଟେ କାମ ଚଲାଉ ଘାଣ୍ଟ, ତଥାପି ବହୁତ ଜିନିଷ ପଡ଼ିଛି। ତ ଠିକ୍ ଅଛି, ୟାକୁ ମୁଁ ଘୋଡ଼େଇ ଦେଇ ଭଲ କରି ସିଝିଯାଉ। ଆମର ହବା ହବା ଉପରେ ଘାଣ୍ଟ। ମୁଁ ଘାଣ୍ଟରେ କ'ଣ କ'ଣ ପକେଇଲି ଆପଣଙ୍କୁ କହିଦେଉଛି। ମୁଁ ଆ ଦେହରେ ନେଇଗଲି ଗୁଡ଼ ଟିକେ ମିଠା ହେବା ପାଇଁ ଟିକେ ସ୍ଲାଇଟ୍, ଆଉ ତାପରେ ନେଇଗଲି ଖଟା ହେବା ପାଇଁ ଶୁଖିଲା ଆମ୍ବ, ଆମ୍ବୁଲ ନୁହଁ, ଶୁଖିଲା ଆମ୍ବ। ଶୁଖିଲା ଆମ୍ବ ଗୋଟେ ଅଲଗା ଟାଇପ୍ର, ମାନେ ଲିଟରାଲି ସେଇଟା ହେଲା ଶୁଖିଲା ଆମ୍ବ, ଆମ୍ବୁଲ ନୁହଁ, ଲୁଣ ଫୁଣ ତା ଦେହରେ କିଛି ନାହିଁ। ଏଇଟା ଶୁଖା ମ୍ୟାଙ୍ଗୋ, ବାସ୍। ଏଇଟା ଟିକେ ଖଟା ମିଠା ଆଉ ଲୁଣ ଏମିତି ଟାଇପ୍ର ହେବ। ତ ଏଠି ଘାଣ୍ଟ ପୁରା ସିଝିଗଲାଣି ବଢ଼ିଆ ସେ। ତ ମୁଁ ଚାଲିଲି ଛୁଙ୍କ ପାଇଁ ରେଡ଼ି କରିବି, ଜଲ୍ଦି ଜଲ୍ଦି ଛୁଙ୍କ କରିକି ତାପରେ ନେଇକି ମାମାଙ୍କ ଘରେ ଟିକେ ଦେଇ ଦେଇକି ଆସିବି। ଏଇଟା ପଡ଼ିଲା ହେଙ୍ଗୁ, ତାପରେ ଦେଇଦେବା ଫୁଟଣ, ପଞ୍ଚ ଫୁଟଣ। ଯେତେବେଳେ ଯାଇକି ଆମର ପଞ୍ଚ ଫୁଟଣ ଫୁଟିକି ରେଡ଼ି ହେଉଛି, ଆମେ ସେତେବେଳେ ଯାଇକି ଆ ଦେହରେ ଦେଇଦେବା ଜିରା ପାଉଡ଼ର। ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଛୋଟ ପିଲାମାନେ ଖାଇବେ। ର ବାବା, ଟିକେ ହେଇଗଲାଣି।
ଏଇଟା ବି ଫୁଟିଗଲାଣି। ନଡ଼ିଆ, ଗ୍ରେଟେଡ୍ ନଡ଼ିଆ। ଘାଣ୍ଟ ହେଇକି ପୁରା ଲଜିଜ୍ ଘାଣ୍ଟ ହେଇକି ରେଡ଼ି। ଲାଷ୍ଟ ପଡ଼ିଗଲା ଧନିଆ ପତ୍ର, ସରିଲା। ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ କେମିତି ଦେଖାଯାଉଛି ଆମ ଘାଣ୍ଟଟା, ଭଲ ଲାଗିଲା ଘାଣ୍ଟଟା କି ନାହିଁ, ନିହାତି କମେଣ୍ଟସ୍ କରିକି ଜଣେଇବେ, ଜମା ବି ଭୁଲିବେନି। ତ ସିଓର କମେଣ୍ଟ କରିକି ଜଣେଇବେ ଘାଣ୍ଟଟା କେମିତି ଲାଗିଲା। ମୋ ପୁଅ ଲାଗିଛି କୋଲ୍ଡ ଡ୍ରିଙ୍କ ପିଇବାକୁ, ତାକୁ ମୁଁ ଦଉନି କୋଲ୍ଡ ଡ୍ରିଙ୍କ, ଆଉ ତାର ସବୁବେଳେ ଇଚ୍ଛା କି ସେ କୋଲ୍ଡ ଡ୍ରିଙ୍କ ପିଇବ, ସେଇଥିପାଇଁ ମୁଁ ପଛେ ପଛେ ଲାଗିଛି କି ମୋତେ କୋଲ୍ଡ ଡ୍ରିଙ୍କ ଦେ। ହଁ, ମୁଁ ଚାଲିଲି ମାମାଙ୍କ ଘରକୁ, ନେଇକି ଚାଲିଲି ଏଇ ଘାଣ୍ଟ, ତାଙ୍କୁ ଦିଦି ଆସିବେ, ତାପରେ ଆମେମାନେ ଖାଇବୁ। ଆଉ ଏଇଟା ଚାଲିଲା ମାମାଙ୍କ ଘରକୁ। ଆମ ଅରବିନ୍ଦ ସାର୍ ଆସିକି ଘାଣ୍ଟ ତରକାରୀକୁ ପୋଛି ପାଛିରି ଖାଇସାରିଲେଣି। ତାଟିଆ ଦେଖନ୍ତୁ, ପ୍ଲେଟ୍ ଦେଖନ୍ତୁ, କେମିତି ଲାଗିଲା?
ମଜା ଆସିଲା।
ଆମେଜିଂ। ସବୁବେଳେ ଭିଡ଼ିଓଟା ମୋତେ ଆଜିକାଲି କରିଲା ପରେ ମନେ ପଡ଼ୁଛି ନା,
ହୁଁ।
ଖାଇସାରିଲା ପରେ ସବୁ କଲା ପରେ ମୋତେ ମନେ ପଡ଼େ। ଆଉ ଅରବିନ୍ଦ ସାରେ, ଆଉ ଆଜି ମୁଁ କୋଉ ବିଷୟରେ କଥା ହେଇଛି ଜାଣିଛ?
କୋଉ ବିଷୟରେ?
ବହୁତ ଆଗରୁ ଯେତେବେଳେ ଆମେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଥିଲୁ, 2-3 ମାସ ଖଣ୍ଡେ ହେଇଥିଲା, କମେଣ୍ଟ ମନେ ଅଛି? ମୁଁ 4-5 ଦିନ ଶୋଇନି ରାତିରେ ନା। It was so mean, it was so bad. ମନେ ଅଛି ତମର କମେଣ୍ଟ?
ହଁ।
ଏଇଟା ମାନେ ଭୁଲି ହବନି ନା। ଆଉ ଆପଣ ଯଦି ମାନେ ଡାଉଟ୍ ମାନେ ଭାବୁଥିବେ କି ମୁଁ କେମିତି ଜାଣିଲି ସେଟା ତ ଫେକ୍ ଆକାଉଣ୍ଟ ରହିଥିଲା, ସେଟା ମାନେ ଲାଷ୍ଟକୁ ଧରା ହିଁ ପଡ଼ିଲା। ମୁଁ ପଚାରିଲି ଆଉ ସେଇ ୟୁଟ୍ୟୁବର ଜଣକ ଯିଏ କମେଣ୍ଟ କରିଥିଲେ ଫେକ୍ ଆକାଉଣ୍ଟ କରିକି, ସେ ଧରା ବି ପଡ଼ିଲେ, ହଁ କି ନାଇଁ? ତ ସେୟା ହେଲା। ଆଉ ତା ବିଷୟରେ ଆଉ କ'ଣ ବେଶୀ ଡିସ୍କସ୍ କରିବା, ଯାହା ହବାର ଥିଲା ତ ହେଲା। ବାସ୍ ଏତିକି, ମାନେ ଆମେ କେବେ ଭାବିନଥିଲୁ କି କିଏ ବି ଜଣେ ୟୁଏସ୍ରେ ରହିକି ଏତେ ସେଟଲ୍ ହେଇକି ନିଜର ଚ୍ୟାନେଲ୍ ଥାଇକି ସେ ଏତେ ମିନ୍ ହେଇପାରିବ। ବଟ୍ ସେୟା ଚଲୋ होता है। ସେ କ'ଣ ଭାବି କରୁଥିଲେ ସେ ଜାଣିଥିବେ।
ଖେଳୁଛନ୍ତି।
ହଁ, ଛୁଆମାନେ ଖେଳୁଛନ୍ତି, ଆମେ ଚାଲ ଯିବା ବାହାରିବାକୁ, ବୁଲିବାକୁ ଯିବା ନା ତମେ ରେଷ୍ଟ ନେବ?
ମୁଁ ରେଷ୍ଟ ନେବି।
ହଉ ତାହେଲେ ଠିକ୍ ଅଛି, ଆମେ ଚାଲୁ ଟିକେ ରେଷ୍ଟ ନେଇକି ତାପରେ ବାହାରକୁ ଯିବା ବୁଲିବାକୁ, ତାପରେ କଥା ହବା। ଅରବିନ୍ଦ ସାରେ ଚାଲିଲେ ଫ୍ରାଇଡେ ନାଇଟ୍, କୁଆଡ଼େ ଚାଲିଲ?
Friday night party.
Party. ତାହେଲେ ଆଜି ଆଉ ସନ୍ଧ୍ୟାବେଳେ ତ ବୁଲାବୁଲି ହେଇପାରିଲାନି, ଲିଓକୁ ଶୁଆଇ ଶୁଆଇ ପୁରା ଟାଇମ୍ ଗଲା, କିନ୍ତୁ ବାବୁ ଶୋଇଲେନି, ଆମକୁ ଶୁଆଇ ଦେଇ ବାବୁ ଛୁ। ତ ଆମେ ଚାଲିଲୁ, ଅରବିନ୍ଦ ସାର୍ ଚାଲିଲେ ପାର୍ଟି ଆଉ ମୁଁ ଚାଲିଲି, ଆମେ ଶୋଇବୁ, ସେ ତାଙ୍କର ପୁଅ ପାର୍ଟି, ପୁଅ ପିଲା ପାର୍ଟି, ତ ଆମେ ଯିବୁନୁ ନା।
ଝିଅ ପିଲା ପାର୍ଟି ତମର।
ହଁ, ଆମେ ଆମର ଚାଲିଲୁ, ମାମାର ମୋର ଝିଅ ପିଲା ପାର୍ଟି କରିବୁ।
ଗର୍ଲସ ଗର୍ଲସ ଆମର ପୁଅ ପିଲା ପାର୍ଟି।
ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ତାହେଲେ ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.